ପଡ଼ିଗଲା ମା ମଙ୍ଗଳାଙ୍କ ଅଭିଶାପ। ଭାଙ୍ଗୁଥିଲେ ମନ୍ଦିର, ଘଟିଲା ଅଘଟଣ। ବୁଲଡୋଜର ଚାଳକଙ୍କୁ ମା ମଙ୍ଗଳା ଡାକ୍ତରଖାନା ପଠାଇଦେଲେ। ପାପୀମାନଙ୍କୁ ମା ବିନାଶ କରିବେ। ମଙ୍ଗଳା ମନ୍ଦିର ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତିନି ତିନୋଟି ବୁଲଡୋଜର ନେଇ ଆସିଥିଲା। ହେଲେ ଗ୍ରାମବାସୀଙ୍କ ଭରସା ଓ ବିଶ୍ୱାସରେ ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମ ମହୁଲିବୁରି ସାହିରେ ଥିବା ମଙ୍ଗଳା ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ବଅଁରପାଳ ତହସିଲଦାର, ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ପୋଲିସ ଅଫିସରଙ୍କ ସହିତ ମନ୍ଦିର ଉଚ୍ଛେଦ ପାଇଁ ଆସିଥିଲେ। କିନ୍ତୁ ମନ୍ଦିର ସେହି ସ୍ଥାନରେ ରହିବା ପାଇଁ ଗ୍ରାମବାସୀ ଅଡ଼ି ବସିଥିଲେ। ଏହା ସହ ହରିବୋଲ ଓ ହୁଳହୁଳି ଦେଇଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଏଥିରେ ବୁଲଡୋଜର ଚାଳକ ପ୍ରଥମେ ଜିଲ୍ଲା ପ୍ରଶାସନ କଥାରେ ଏକମତ ହୋଇ ମନ୍ଦିର ଉଚ୍ଛେଦ କରିବା ପାଇଁ ରାଜି ହୋଇଥିଲେ। କିନ୍ତୁ ଏନେଇ ଗ୍ରାମବାସୀ ମଙ୍ଗଳା ମନ୍ଦିରକୁ ଉଚ୍ଛେଦ କରିବାକୁ ମନା କରିଦେଇଥିଲେ। ତାପରେ ମଧ୍ୟ ବୁଲଡୋଜର ଡ୍ରାଇଭର ଗ୍ରାମବାସୀଙ୍କ କଥାକୁ ଭ୍ରୂକ୍ଷେପ ନ କରିବାରୁ ଗ୍ରାମବାସୀ ହରିବୋଲ ଓ ହୁଳହୁଳି ଦେଇଥିଲେ। ହେଲେ କିଛି ସମୟ ପରେ ବୁଲଡୋଜର ଡ୍ରାଇଭର ମନ୍ଦିର ଉଚ୍ଛେଦ ବେଳେ ଗାଡ଼ି ଭିତରେ ଅଚେତ ହୋଇପଡ଼ିଲେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ଲୋକେ କହୁଛନ୍ତି, ମା ଜଣାଇଲେ ଏଭଳି ଭୁଲ କରନି। ସଙ୍ଗେ ସଙ୍ଗେ ଡ୍ରାଇଭରକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ କି ଗତବର୍ଷ ମଧ୍ୟ ଠିକ୍ ସେହି ସ୍ଥାନରେ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ହୋଇଥିଲେ ମଧ୍ୟ କାଣ୍ଡସର ଗ୍ରାମବାସୀଙ୍କ ଚାଣକ୍ୟ ନୀତି ଓ ପରବର୍ତ୍ତୀ ସମୟରେ ମାମଲା ଉଚ୍ଚ ନ୍ୟାୟାଳୟକୁ ଯିବାରୁ ମନ୍ଦିରଟି ଭଙ୍ଗା ଯାଇପାରିନଥିଲା। ତେବେ ଏନେଇ ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ, ଏହି ମନ୍ଦିରଟି ପାଖାପାଖି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ରହିଛି। ତେବେ ମନ୍ଦିରକୁ ଲାଗି ରହିଥିବା ଜାଗାକୁ ରାମଚନ୍ଦ୍ର ସାହୁ କ୍ରୟ କରିଥିଲେ। ତାଙ୍କ ଜାଗା ପାଖକୁ ଯିବାକୁ ଜାତୀୟ ରାଜପଥ ପାର୍ଶ୍ୱରୁ ଓ ଗ୍ରାମ ରାସ୍ତା ଉଭୟ ଦିଗରୁ ସୁବିଧା ରହିଛି। କିନ୍ତୁ ରାମଚନ୍ଦ୍ର ସାହୁ ସେଠାରେ ମନ୍ଦିର ଓ ଏକ ଅସ୍ଥାୟୀ ଘର ରହିଥିବା କାରଣରୁ ଆରମ୍ଭ ଦିନରୁ ବିରୋଧ କରିଆସୁଛନ୍ତି, ଯାହାଫଳରେ ଗ୍ରାମବାସୀ ଓ ରାମଚନ୍ଦ୍ର ସାହୁ ଉଭୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ରାମଚନ୍ଦ୍ର ସାହୁଙ୍କ ସପକ୍ଷରେ ଆସିବାରୁ ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଶୁକ୍ରବାର ପୂର୍ବାହ୍ନରେ ବଅଁରପାଳ ତହସିଲଦାର, ନାଲକୋ ଥାନା ଅଧିକାରୀଙ୍କ ସହ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ସେହି ସ୍ଥାନରେ ପହଞ୍ଚି ପ୍ରଥମେ ମଙ୍ଗଳା ଠାକୁରାଣୀକୁ ଅନୁଗୁଳର ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ସ୍ଥାନାନ୍ତର କରିଥିଲେ ଏବଂ ଏହାପରେ ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବୁଲଡୋଜର ଡ୍ରାଇଭର ଅଚେତ ହେବା ଫଳରେ 108 ଆମ୍ବୁଲାନ୍ସରେ ପଠାଯାଇଥିବା ବେଳେ ଆଉ ଗୋଟିଏ ବୁଲଡୋଜର ଆଣି ମନ୍ଦିର ଭାଙ୍ଗିଥିଲେ। ଅନୁଗୁଳରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।